2024 ଦୀପାବଳିର ସବୁଠାରୁ ବଡ଼ ଉପାୟ। ଗୋଟିଏ ଟଙ୍କିକିଆ କଏନ୍, ତିନୋଟି ସବୁଜ ରଙ୍ଗର ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ଆପଣଙ୍କର ଘରେ ଏହି ଜାଗାରେ ରଖିବା ଦ୍ୱାରା ରାତାରାତି ହେବ ଧନର ବର୍ଷା। ଏ ବର୍ଷ ଦୀପାବଳି 2 ଦିନ ପାଳିତ ହେବ। କିଛି ଲୋକ 31 ଅକ୍ଟୋବର 2024କୁ ପାଳନ କରିବେ ଏବଂ ଆଉ କିଛି ଲୋକ 1 ନଭେମ୍ବର 2024ରେ ଦୀପାବଳି ପାଳନ କରିବେ। କିନ୍ତୁ ଆପଣଙ୍କ ଘରେ ଯେଉଁଦିନ ଆପଣ ଦୀପାବଳି ପାଳିବେ, ସେହିଦିନ ଏହି ଉପାୟଟିକୁ ନିହାତି କରନ୍ତୁ। ଏହି ବର୍ଷ ଦୀପାବଳି ବହୁତ ଦୁର୍ଲଭ ଏବଂ ଉତ୍ତମ ସଂଯୋଗ ନିର୍ମାଣ ହେଉଛି। ତେଣୁ ଏହି ଦୀପାବଳିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଦୁର୍ଲଭ ସଂଯୋଗ ବନିବାକୁ ଯାଉଥିବାରୁ ଏ ବର୍ଷ ଦୀପାବଳି ଗୁରୁବାର ଏବଂ ଶୁକ୍ରବାର ପାଳନ ହେବ। ଗୁରୁବାର ଦିନ ଧନର ଦେବତା ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହେଉଛି ଏବଂ ଶୁକ୍ରବାର ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହେଉଛି। ଖାସ୍ ଏଇଥିପାଇଁ ସବୁଜ ରଙ୍ଗର ଅଳେଇଚ, ଗୋଟିଏ ଟଙ୍କିକିଆ କଏନ୍ ଏବଂ ଦୁଇଟି ଲବଙ୍ଗ। ଏହି ଉପାୟଟିକୁ ଯଦି ଆପଣ କରୁଛନ୍ତି, ତେବେ ମାନିକି ଚାଲନ୍ତୁ, ଆପଣଙ୍କ ପାଖରେ କେବେ ବି ଧନର କମି ହେବ ନାହିଁ। ଏହା ସହ ଆପଣଙ୍କର ଟ୍ରେଜେରୀ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭରିବାକୁ ଲାଗିବ ଓ ଏହି ସବୁଜ ରଙ୍ଗର ଅଳେଇଚ, ଲବଙ୍ଗ, ଟଙ୍କିକିଆ କଏନ୍ ଦ୍ୱାରା ଏହି ଉପାୟ ରାତାରାତି ଆପଣଙ୍କ ଏବଂ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବର୍ଷିବାକୁ ଲାଗିବ। ଗ୍ରୀନ୍ କଲର ଅଳେଇଚ ମାତା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। ଏହା ସହ ଆପଣ ଯେଉଁ ଲବଙ୍ଗ ନେବେ, ଏହି ଲବଙ୍ଗ ଭଗବାନ ଶଙ୍କର ଏବଂ ଶକ୍ତିଙ୍କର ସ୍ୱରୂପ ଅଟେ। ଆଉ ଯେଉଁ ଟଙ୍କିକିଆ କଏନ୍ଟି ଆପଣ ନେବେ, ସେହି କଏନ୍ଟି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତ କରିଥାଏ। ସେଥିପାଇଁ ଏହି ଚମତ୍କାରୀ ଉପାୟଟିକୁ କରିବା ପାଇଁ ସବୁଜ ରଙ୍ଗର ଅଳେଇଚ, ଦୁଇଟି ଲବଙ୍ଗ ଏବଂ ଗୋଟିଏ ସିକ୍କା, ମାନେ ଗୋଟିଏ ଟଙ୍କିକିଆ କଏନ୍, ଏହି ତିନୋଟି ଜିନିଷରେ ଆପଣ ଏହି ଚମତ୍କାରୀ ଉପାୟଟିକୁ କରିବେ। ଆଉ ଏହି ଚମତ୍କାରୀ ଉପାୟଟିକୁ ଯଦି ଆପଣମାନେ ଏହି ଦୀପାବଳିରେ କରୁଛନ୍ତି, ତେବେ ଆପଣଙ୍କର ପିଢ଼ି ପରେ ପିଢ଼ି ଆପଣଙ୍କ ଘରେ ଧନ ବଢ଼ି ଚାଲିବ ଏବଂ କେବେ ବି ନିର୍ଦ୍ଧନତା ପଛକୁ ଫେରିକି ଆପଣଙ୍କ ଘରକୁ ଆସିବ ନାହିଁ। ଏମିତି ବହୁତ ବ୍ୟକ୍ତି ଅଛନ୍ତି, ବହୁତ ଧନବାନ ହୋଇଥାନ୍ତି, କିନ୍ତୁ ଏହି ଧନ କିଛିଟା ସମୟ ପାଇଁ ତାଙ୍କ ଘରେ ରହିଥାଏ ଆଉ କିଛି ଦିନ ପରେ ତାଙ୍କ ଘରୁ ଧନର ଅଭାବ ଦେଖା ଦେଇଥାଏ। ଆଉ ଯଦି ଆପଣଙ୍କ ଘରେ ବି ମାତା ଲକ୍ଷ୍ମୀଙ୍କର ବାସ ହୋଇପାରୁନାହିଁ, ତାହାର କାରଣ ହେଉଛି ମାତା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ଯାହାକି ମାତା ଲକ୍ଷ୍ମୀ ଗୋଟିଏ ଜାଗାରେ କେବେ ବି ସ୍ଥିର ହୋଇ ରହିନଥାନ୍ତି। ଆଉ ଯଦି ଆପଣମାନେ ଚାହାନ୍ତି କି ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଛାଡ଼ିକି ନ ଯାଆନ୍ତୁ ଆଉ ସାରା ଜୀବନ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହୁ ଏବଂ ଧନର ବର୍ଷା ଆପଣଙ୍କ ଘରେ ହେଉ, ତେବେ ଆପଣ ଦୀପାବଳି ଦିନ ଏହି ଉପାୟଟିକୁ ନିହାତି କରନ୍ତୁ, ଯାହାଫଳରେ କେବେ ବି ଆପଣଙ୍କ ଘରୁ ନିର୍ଦ୍ଧନତା ଫେରିକି ନ ଆସୁ। ଧନ ଆସିବାର ସବୁ ରାସ୍ତା ଆପଣଙ୍କ ଜୀବନରେ ଯେଉଁ ବନ୍ଦ ହୋଇଯାଇଥିଲା, ସେହି ଧନ ଆସିବାର ରାସ୍ତା ଖୋଲିଯାଉ ବୋଲି, ତେବେ ଏହି ଉପାୟଟିକୁ ଆପଣ ସମସ୍ତ ଧନଜନିତ ସମସ୍ୟାକୁ ତୁରନ୍ତ ଦୂର କରିଦେବ। ତେବେ ଚାଲନ୍ତୁ, ଏହି ଉପାୟଟିକୁ ଦୀପାବଳି ଦିନ କେଉଁ ସମୟରେ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣଙ୍କୁ ସବୁବେଳେ ଲାଗୁଛି ନା ଯେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତେବେ ଦୀପାବଳି ଦିନ ଆପଣ ଗ୍ରୀନ୍ ରଙ୍ଗର ତିନୋଟି ଅଳେଇଚ ନିଅନ୍ତୁ। ଧ୍ୟାନ ଦେବେ, ସେହି ଅଳେଇଚ ଗୋଟା ଗୋଟା ହୋଇଥିବା ଦରକାର। ଏହା ସହ ଦୁଇଟି ଲବଙ୍ଗ ନିଅନ୍ତୁ ଆଉ ସେହି ଲବଙ୍ଗ ମଧ୍ୟ ଗୋଟା ଗୋଟା ହୋଇଥିବ, ଭଙ୍ଗା କିମ୍ବା ଖଣ୍ଡିଆ ହୋଇନଥିବ। ଏହା ସହ ଗୋଟିଏ ସିକ୍କା, ମାନେ ଗୋଟିଏ ଟଙ୍କିକିଆ କଏନ୍ଟି ନିଅନ୍ତୁ। ଗୋଟିଏ ଲାଲ କଲର ସାଲୁ କପଡ଼ାଟେ ନିଅନ୍ତୁ। ଏହି ଲାଲ ରଙ୍ଗର କପଡ଼ାରେ ସେହି ତିନୋଟି ଅଳେଇଚ, ଦୁଇଟି ଲବଙ୍ଗ ଏବଂ ଟଙ୍କିକିଆ କଏନ୍ଟିକୁ ସେହି କପଡ଼ାରେ ରଖି ଗୋଟିଏ ଛୋଟିଆ ପୁଟୁଳିଟିଏ ବନାଇ ଦିଅନ୍ତୁ। ସେହି ପୁଟୁଳିକୁ ଗୋଟିଏ ରକ୍ଷା ସୂତ୍ରରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ସମୟରେ ସେହି ପୁଟୁଳିକୁ ରଖିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ବସି ପଡ଼ି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଆଉ ସେହି ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଆଉ ସେହି ପୁଟୁଳିଟିକୁ ଆପଣ ପୁରା ରାତି ସାରା ମାତା ଲକ୍ଷ୍ମୀଙ୍କ ପାଖରେ ରଖିଦେବେ। ଦୀପାବଳି ପରଦିନ ଆପଣ ସ୍ନାନ ଆଦି ସାରି ସେହି ପୁଟୁଳିକୁ ଉଠାଇବେ ଏବଂ ପୁଣି ଥରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟିକୁ ଜପ କରିବେ, ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେହି ପୁଟୁଳିଟିକୁ ଆଣି ଆପଣଙ୍କର ଧନ ରଖୁଥିବା ଜାଗାରେ ରଖିଦେବେ। ଯେତେବେଳେ ଏ ପୁଟୁଳି ଆପଣ ଆପଣଙ୍କ ଧନ ରଖୁଥିବା ଜାଗାରେ ରଖିବେ, ତେବେ ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ, ପିଢ଼ି ପରେ ପିଢ଼ି ଆପଣଙ୍କର ଧନ ବଢ଼ିବାରେ ଲାଗିବ। ଯଦି ଆପଣମାନେ ଏହି ଦୀପାବଳିରେ ପୁଟୁଳିଟିଏ ତିଆରି କରି ଆପଣ ଯେଉଁ ଜାଗାରେ ବି ଧନ ରଖୁଛନ୍ତି, ସେହି ଜାଗାରେ ଏହି ପୁଟୁଳିକୁ ରଖିଦେବେ, ତେବେ ଆପଣ ନିଜେ ହିଁ ଅନୁମାନ କରିବେ ଆପଣଙ୍କର ସବୁ ଦିଗରୁ ପଇସା ଆସିବା ଷ୍ଟାର୍ଟ ହେବା ସହ ଅଯଥା ଖର୍ଚ୍ଚ ବି ଆପଣଙ୍କର ବନ୍ଦ ହେବାକୁ ଲାଗିବ ଏବଂ ଆପଣ ଯାହା ବି ଧନ ଅଛି ତାହା ବଢ଼ିବାରେ ଲାଗିବ। କାରଣ ଏହି ଉପାୟଟି ବହୁତ ବଡ଼ ଚମତ୍କାରୀ ଅଟେ। ଆଉ ଏହି ପୁଟୁଳିକୁ ଧନ ପୁଟୁଳି କୁହାଯାଏ, ଯାହାକୁ ଆପଣ ଦୀପାବଳି ଦିନ ବନେଇଥିଲେ। କାହିଁକି ନା ସବୁଜ ରଙ୍ଗର ଅଳେଇଚ ଏହା ମାତା ଲକ୍ଷ୍ମୀଙ୍କର ଅଧିକରୁ ଅଧିକ ପସନ୍ଦ ଏବଂ ଲକ୍ଷ୍ମୀ ଏଥିରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘର କେବେ ବି ଛାଡ଼ିକି ଯାଆନ୍ତିନି। ଆଉ ଏହି ଲବଙ୍ଗ ଭଗବାନ ଶଙ୍କର ଏବଂ ଶକ୍ତିଙ୍କ ସ୍ୱରୂପ ହୋଇଥିବାରୁ କେବେ ବି ଆପଣଙ୍କର ଧନ ବା ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିପାରେ ନାହିଁ। ଆଉ ଯଦି ପଇସାକୁ ନଜର ନ ଲାଗେ, ଆପଣଙ୍କ ଘରକୁ ନଜର ନ ଲାଗେ, ତେବେ ଆପଣଙ୍କ ଘର କେବେ ବି କୌଣସି ରୋଗ ବୈରାଗ ଆସିନଥାଏ କି କୌଣସି ଦୁର୍ଘଟଣା ହୋଇନଥାଏ। ଏହା ସହ କୌଣସି ବାସ୍ତୁ ଦୋଷ ମଧ୍ୟ ଉତ୍ପନ୍ନ ହୋଇନଥାଏ। ଆଉ ଏହି ଲବଙ୍ଗ, ଅଳେଇଚ ଏବଂ ଟଙ୍କିକିଆ କଏନ୍କୁ ନେଇ ଯଦି ଆପଣ ଗୋଟିଏ ପୁଟୁଳିଟିଏ ତିଆରି କଲେ, ତେବେ ଆପଣଙ୍କର ଧନ ଆସିବାର ଯେଉଁ ବାଟ ବନ୍ଦ ହୋଇ ପଡ଼ିଥାଏ, ଏହି ଟଙ୍କିକିଆ କଏନ୍ ସେହି ବାଟକୁ ଖୋଲି ଦେଇଥାଏ। ଆପଣମାନଙ୍କୁ ମୋର ଅନୁରୋଧ, ଯାହା କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହି ଉପାୟଟିକୁ ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଅନ୍ୟ ଏକ ଉପାୟ ବିଷୟରେ ଜାଣିବା, ଯାହାକି ଯେଉଁ ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ, ଯେଉଁ ବ୍ୟକ୍ତିଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଏହା ସହ ଯେଉଁ କାର୍ଯ୍ୟ ହେବାକୁ ଯାଉଥିବ ହଠାତ୍ ବାଧା ସୃଷ୍ଟି ହୋଇଥାଏ, ତେବେ ଏଥିପାଇଁ ଏହି ବିଶେଷ ଉପାୟଟିକୁ ଦିୱାଲୀ ଦିନ ନିହାତି କରନ୍ତୁ। ଯଦି ଆପଣମାନେ ଏହି ଉପାୟଟିକୁ କରିବେ, ତେବେ କୌଣସି ବି କାର୍ଯ୍ୟ ଆପଣଙ୍କର ଆଉ ଅଟକିକି ରହିବ ନାହିଁ। ଆଉ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ଗୋଟିଏ ଥରକରେ ସେହି କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଉପାୟଟି ହେଉଛି, ଗୋଟିଏ ପାନପତ୍ର ନିଅନ୍ତୁ, ଏହା ଉପରେ ଗୋଟିଏ କଏନ୍ଟିଏ ରଖନ୍ତୁ ଆଉ ଗୋଟିଏ ସବୁଜ ରଙ୍ଗର ଅଳେଇଚଟିଏ ରଖନ୍ତୁ ଏବଂ ଦୁଇଟି ଗୋଟା ଲବଙ୍ଗ ରଖନ୍ତୁ। ଆଉ ସେହି ପାନପତ୍ରଟିକୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହାପରେ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ କି ଆମ ଜୀବନରେ ଯେବେ ବି ଦୁଃଖ, ଦୁର୍ଦ୍ଦଶା, ସଙ୍କଟ, ବାଧା ବିଘ୍ନ ସବୁ ଅଛି, ତାକୁ ଦୂର କରିଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର ଯାହା ବି ସଙ୍କଟ ଆଗକୁ ଆସିବାକୁ ଥିବ, ଯେଉଁ ବି କାର୍ଯ୍ୟ, ଭଗବାନ ଗଣେଶ ବିଘ୍ନକର୍ତ୍ତା, କୌଣସି ସଙ୍କଟକୁ ଆସିବାକୁ ଦେବେନି। କାରଣ ଭଗବାନ ଗଣେଶ ହେଉଛନ୍ତି ପ୍ରଥମ ପୂଜକ ଏବଂ ଅଧିକ ବୁଦ୍ଧିମାନ ମଧ୍ୟ ଅଟନ୍ତି। ତେଣୁ ଭଗବାନ ଗଣେଶ ହିଁ ଆପଣଙ୍କର ରାସ୍ତା ଦେଖାଇବେ, ଯାହାକି ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ। ତେଣୁ ନିଶ୍ଚିତ ଦୀପାବଳି ଦିନ ଏହି ଉପାୟଟିକୁ ଆପଣମାନେ କରନ୍ତୁ। ତେବେ ଆସନ୍ତୁ ତୃତୀୟ ଉପାୟଟି ବିଷୟରେ ଜାଣିବା। ଆଉ ଏହି ତୃତୀୟ ଉପାୟଟି ଯଦି ଆପଣ କରୁଛନ୍ତି, ତେବେ ଶ୍ରୀ ଲକ୍ଷ୍ମୀ ଆପଣଙ୍କ ଘରେ ନିହାତି ବାସ କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର କେବେ ବି ଛାଡ଼ିକି ଯିବେ ନାହିଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଚାରିମୁଖୀ ଦୀପଟିଏ ଜାଳି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରିବେ ଯେ ହେ ମାତା ଲକ୍ଷ୍ମୀ, ମୋ ଘରକୁ ଆସନ୍ତୁ ଏବଂ ସବୁଦିନ ମୋରି ଗୃହରେ ବାସ କରନ୍ତୁ, ଆଉ କେବେ ବି ମୋର ଏ ଘରକୁ ଛାଡ଼ିକି ଯିବେ ନାହିଁ। ଏହିପରି ମନେ ମନେ ପ୍ରାର୍ଥନା କରି ଚାରିମୁଖୀ ଦୀପଟିଏ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଜାଳିଦେବେ ଦୀପାବଳି ଦିନ। ଆଉ ଯେଉଁ ବ୍ୟକ୍ତି ତାଙ୍କ ମୁଖ୍ୟ ଦ୍ୱାରରେ ଚାରିମୁଖୀ ଦୀପ ଜଳାନ୍ତି, ତାଙ୍କ ଘରେ ଚତୁର୍ଦିଗରୁ ଧନ ମାଡ଼ି ଆସେ। ଏହା ସହ ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ଘରେ ତୁରନ୍ତ ବାସ କରିଥାନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ।